ଅଲିମ୍ପିକ୍ସ ହକି ସେମିଫାଇନାଲ ଆଜି ଅପରାହ୍ନ 3:30ରେ ଆର୍ଜେଣ୍ଟିନା ସହ ଲଢ଼ିବ ଭାରତୀୟ ମହିଳା ହକି ଟିମ୍। ବକ୍ସିଂରେ ଲଭଲିନା ଲଢ଼ିବେ ସେମିଫାଇନାଲ, ପକେଟରେ ଗୋଟିଏ ପଦକ ପକ୍କା। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଏବଂ ଶିବପାଲ ସିଂଙ୍କ ପାଳି। ଶ୍ରୀମନ୍ଦିର ଖୋଲିବ କି ନାହିଁ ଆଜି ନିଆଯିବ ନିଷ୍ପତ୍ତି, ବସିବ ଛତିଶା ନିଯୋଗ ବୈଠକ। ସେପଟେ ଖୋଲିଲା ଯାଜପୁର ମା ବିରଜାଙ୍କ ମନ୍ଦିର। ଆଜିଠୁ କୋରାପୁଟ, କଟକ ସହିତ ବିଭିନ୍ନ ଜିଲ୍ଲାରେ ମନ୍ଦିର ଖୋଲା। ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଜାରି ରହିବା ଫଳରେ ଫୁଲିବାରେ ଲାଗିଛି ଡ୍ୟାମ୍। ଜଳ ନିଷ୍କାସନ ପୂର୍ବରୁ ଜନସାଧାରଣଙ୍କୁ ସତର୍କ କରାଇଲେ କର୍ତ୍ତୃପକ୍ଷ। ଷ୍ଟାଫ୍ ସିଲେକ୍ସନ ଗଫଲତିର ଖୋଲୁଛି ଭାନୁମତି ପେଡ଼ି। କମିଶନ ଅଧ୍ୟକ୍ଷଙ୍କୁ ଭିଜିଲାନ୍ସର ପଚରାଉଚରା। ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେବା ଲାଗି ଅନୁମତି। ସେପଟେ କିଛି ପୂର୍ବତନ ପରୀକ୍ଷାର୍ଥୀ ଦୁର୍ନୀତି ନେଇ ଭିଜିଲାନ୍ସ ନିକଟରେ କଲେ ଅଭିଯୋଗ। 24 ଦିନ ପରେ ବି ସୌମ୍ୟ ଡେଥ୍ ମିଷ୍ଟ୍ରି ଉପରୁ ହଟି ପାରିନି ପର୍ଦ୍ଦା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ସାନି ଜେରା। ବିଦ୍ୟାଙ୍କ ଗାଁରେ 4.5 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କଲା ପାରଳାଖେମୁଣ୍ଡି ଥାନାର 4 ଜଣିଆ ଟିମ୍। ଭାରତକୁ ହାର୍ପୁନ କ୍ଷେପଣାସ୍ତ୍ର ଦେବା ଲାଗି 600 କୋଟି ଟଙ୍କାର ଡିଲ୍କୁ ଆମେରିକା ଦେଲା ସ୍ୱୀକୃତି। ନୌସେନାରେ ହେବ ନିୟୋଜିତ। ସେପଟେ ଆଗାମୀ ବର୍ଷ ସୁଦ୍ଧା ଆଣ୍ଟି ମିସାଇଲ ସିଷ୍ଟମ S-400 ଲଗାଇବା ପାଇଁ ଚାଲିଛି ପ୍ରସ୍ତୁତି। ଆଜିଠାରୁ ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ହେବ ଅଗ୍ନି ପରୀକ୍ଷା। ଇଂଲଣ୍ଡରେ ଏଯାଏଁ ମାତ୍ର 3 ଥର ଶୃଙ୍ଖଳା ଜିତିଛି ଭାରତ।